Vande Mataram, Vande Mataram.
Hello my dear students, class ନାଇନ୍ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ଆଉ ବଢ଼ିଆ କଥା, ତୁମମାନେ ସମସ୍ତେ ଭଲ ଭାବରେ ଭିଡ଼ିଓ ଗୁଡ଼ିକ ଦେଖୁଛ, ୱାଚ୍ କରୁଛ ଏବଂ ସେଥିପାଇଁକା ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଜି ପିଲା, ଆଜି ଗୋଟେ ଯିବା ଗୋଟେ ଆଜି ଗୋଟେ ବିଷୟକୁ ଆମେ ଯିବା ପଢ଼ିବା। ସେ ବିଷୟଟି ହେଲା ପୁରା ଟୋଟାଲି ଆମ ପାଇଁ ନୂଆ। ସେ ବିଷୟ ଉପରେ ଆମର ଆଗରୁ କେବେ ଧାରଣା ମଧ୍ୟ ନଥିଲା। ଆଜି ଆମେ ତା'ର ଆଧାର ସଦୃଶ ଧାରଣା ପିଲେ ପାଇବାକୁ ଯାଉଛେ। ଜ୍ୟାମିତିର ଏକ ଅଂଶ, ତାହା ହେଉଛି ପିଲେ ଟ୍ରିଗୋନୋମେଟ୍ରି, ଯେଉଁଟାକି ତୁମ ନବମ ଶ୍ରେଣୀର ଏକ୍ସରସାଇଜ୍ 7A and 7B ପାଇଁ ବେସିକ୍ କନସେପ୍ଟ ହେବ। ତୁମେ ପିଲେ ମନ ଧ୍ୟାନ ଦେଇ ପିଲେ ପଢ଼ିବ ଏବଂ ତାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। ଚାଲ ପିଲାମାନେ, ମନ ଦେଇ ଆମେ ପଢ଼ିବା। ବିଷୟଟି ହେଲା ଟ୍ରିଗୋନୋମେଟ୍ରି। ଦେଖ ପିଲାମାନେ, ଆଜି ଆମେ ବର୍ତ୍ତମାନ ଯାଉଛେ ଆଲୋଚନା କରିବା ପାଇଁକା ଟ୍ରିଗୋନୋମେଟ୍ରି କ'ଣ ତା'ର ବେସିକ୍ କନସେପ୍ଟ ହେଇପାରିବ। ପ୍ରଥମ କଥା ହେଉଛି ତା'ର ଇଣ୍ଟ୍ରୋଡକ୍ସନ୍ ଉପରେ ଆମେ ଆଗ ଆଲୋଚନା ପିଲେ କରିବା। ଉପକ୍ରମଣିକା କ'ଣ ହେଇପାରିବ? ଦେଖ ପିଲେ, ତ୍ରିକୋଣମିତି, ଯେଉଁଟାକି ଟ୍ରିଗୋନୋମେଟ୍ରି ଇଂରାଜୀରେ ଶବ୍ଦଟି କୁହାଯାଏ। ଶବ୍ଦର ଅର୍ଥ ପିଲେ ତିନୋଟି କୋଣର ପରିମାପ। ପିଲେ, ତ୍ରିକୋଣମିତି ଅଭିବୃଦ୍ଧି ଜ୍ୟାମିତିର କ'ଣ ହୁଏ ନା ଅଭିବୃଦ୍ଧି ସହିତ ସମ୍ପୃକ୍ତ। ଗ୍ରୀକ୍ ଜ୍ୟୋତିର୍ବିଦ ହିପାର୍କସ୍ 140 BC, ମାନେ ବିଫୋର୍ କ୍ରିଷ୍ଟ, ତ୍ରିକୋଣମିତିର ଆବିଷ୍କାର କରିଥିଲେ। ପିଲେ, କିଏ ସେ? ତାଙ୍କ ନାଁ ହେଉଛି ହିପାର୍କସ୍। ପିଲାମାନେ, ଗଣିତଜ୍ଞ ବାର୍ଥଲମାଉସ୍ ପ୍ରିଟିସିସ୍ ଷୋଡ଼ଶ ଶତାବ୍ଦୀରେ ପ୍ରଥମ ତ୍ରିକୋଣମିତି ଗ୍ରନ୍ଥ ପିଲେ ରଚନା କରିଥିଲେ। ପ୍ରଥମ ଗ୍ରନ୍ଥ ରଚନା କରିଥିଲେ ପିଲେ କିଏ ନା ବାର୍ଥଲମାଉସ୍ ପ୍ରିଟିସିସ୍ ପ୍ରଥମେ ରଚନା କରିଥିଲେ। ଗଣିତର ବିଭିନ୍ନ ଶାଖାରେ ତ୍ରିକୋଣମିତିର ପ୍ରୟୋଗ ଅତ୍ୟନ୍ତ ପିଲେ ବହୁଳ। ଉଚ୍ଚତା ଓ ଦୂରତା ବା ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଯେଉଁ ରହିଛି ଆମର ପିଲେ ନିରୂପଣ ଏବଂ ଜ୍ୟୋତିର୍ବିଜ୍ଞାନ ଆଷ୍ଟ୍ରୋନୋମିରେ ତ୍ରିକୋଣମିତିର ବହୁ ପ୍ରୟୋଗ ପିଲେ ରହିଛି। ତ ପ୍ରଥମେ ଆମେ ଯିବା ପିଲେ, ଏଇଟା ଉପକ୍ରମଣିକା ଜାଣିଲେ, ଦୁଇ ଜଣ ବୈଜ୍ଞାନିକ ଗଣିତଜ୍ଞ ନାଁ ବିଷୟରେ ଜାଣିଲେ ଆମେ। ସେ ହେଲେ ଗ୍ରୀକ୍ ଜ୍ୟୋତିର୍ବିଦ ହିପାର୍କସ୍, ଆଉ ଜଣେ ପିଲେ ଗଣିତଜ୍ଞ ସେ ଥିଲେ ବାର୍ଥଲମାଉସ୍ ପ୍ରିଟେସିସ୍। ତାପରେ ପିଲେ କଥା ହେଉଛି ତ୍ରିକୋଣମିତିର ଅନୁପାତ କଥା ପିଲେ ଆମେ ଜାଣିବା, ଟ୍ରିଗୋନମେଟ୍ରିକାଲ ରେସିଓଜ୍। ସେ କହୁଛି ମନେକର ଗୋଟେ ତ୍ରିଭୁଜ ଏଠି ଆମେ ନେବାକୁ ପଡ଼ିବ, ABC ତ୍ରିଭୁଜ, ଯାହା ଗୋଟେ ସମକୋଣୀ ତ୍ରିଭୁଜ ପିଲେ ହେବ। ଚିତ୍ରଟି ଦିଆହେଇଛି ଏବଂ ଏହାର ABC କୋଣ ଏକ ସମକୋଣ ହେବ। ଏଠାରେ କ'ଣ କରିବା ନା BAC କୋଣ ଓ BCA କୋଣ ପ୍ରତ୍ୟେକ ଗୋଟିଏ ଗୋଟିଏ ପିଲେ ସୂକ୍ଷ୍ମ କୋଣ ହେବେ। ମନେକର ଏଥିରୁ ଯେକୌଣସି ଗୋଟିଏ କୋଣ ଆମର କ'ଣ ହେଲା ପିଲେ, BCA କୋଣକୁ ନେଇ ଆମେ ଆଲୋଚନା ପିଲେ କରିବା। ସଂକ୍ଷେପରେ ମେଜରମେଣ୍ଟ ଅଫ୍ BCAକୁ ଡିଗ୍ରୀ ମାପରେ ଥିଟା ବୋଲି ପିଲେ ଲେଖିବା ଏବଂ ତତ୍ସହିତ ଥିଟା ଏକ ଗ୍ରୀକ୍ ଅକ୍ଷର ପିଲେ, ଏହାକୁ ଥିଟା ବୋଲି କୁହାଯାଏ। ଏହା ପିଲେ ଗୋଟେ ଗ୍ରୀକ୍ ଅକ୍ଷର। ACକୁ ପିଲେ କର୍ଣ୍ଣ ବା ହାଇପୋଟେନ୍ୟୁଜ୍, BCAର ସଂଲଗ୍ନ ବାହୁ BCକୁ ଭୂମି ଏବଂ BCAର ସମ୍ମୁଖୀନ ବାହୁ ABକୁ ଲମ୍ବ ବୋଲି ପିଲେ କୁହାଯାଏ, ଯେଉଁଟାକି ପରପେଣ୍ଡିକୁଲାର, ଭୂମିକୁ ବେସ୍ ବୋଲି କୁହାଯାଏ। ସଂକ୍ଷେପରେ BCକୁ ଆମେ ସ୍ମଲ୍ ବି, ABକୁ ଆମେ ସ୍ମଲ୍ ପି, ACକୁ ଆମେ ସ୍ମଲ୍ ଏଚ୍ ଭାବରେ ଲେଖିବା ପିଲେ। ତାପରେ କଥା ହେଉଛି ପି, ବି ଓ ଏଚ୍ରୁ ଯେକୌଣସି ଦୁଇ ଗୋଟିର ଅନୁପାତ ଥିଟା କୋଣର ଏକ ତ୍ରିକୋଣମିତିକ କ'ଣ ହେବ ପିଲେ? ଅନୁପାତ ହେବ। ସମୁଦାୟ ଛଅ ଗୋଟି ତ୍ରିକୋଣମିତିକ ଅନୁପାତ ଯଥା ସାଇନ୍, କୋସାଇନ୍, ଆଉ ଗୋଟେ ଟ୍ୟାନଜେଣ୍ଟ, କଟାନଜେଣ୍ଟ, ସେକାଣ୍ଟ, କୋସେକାଣ୍ଟ ପିଲେ ଅଛନ୍ତି। ସଂକ୍ଷିପ୍ତ ଭାବେ ଆମେ ତାକୁ କ'ଣ କହିବା? ଆମର ଏଗୁଡ଼ିକ ପିଲେ ସାଇନ୍, SIN sign ବୋଲି କହିବା, COS cos ବୋଲି କହିବା, TN tan ବୋଲି କହିବା, COT cut ବୋଲି କହିବା, SEC sec ବୋଲି ଆମେ କହିବା ଏବଂ ଆଉ ଗୋଟେ ରହିଲା ପିଲେ କିଏ? କୋସେକ୍, ତାକୁ କୋସେକ୍ ବୋଲି କହିବା ବା ତାକୁ ଲେଖିବା। କୋଣ ଥିଟାର ସାଇନ୍, କସ୍ ଇତ୍ୟାଦି ଆମେ କ'ଣ କରିବାରେ ପ୍ରତ୍ୟେକ ଏକ ଏକ ନିର୍ଦ୍ଦିଷ୍ଟ ଅନୁପାତକୁ ପିଲେ ସୂଚାଇଥାନ୍ତି। ଏହି ତ୍ରିକୋଣମିତିକ ଆମର ଅନୁପାତକୁ ଆମେ କ'ଣ କରିବା ପିଲାମାନେ? ସଂଜ୍ଞାକୁ ନିମ୍ନରେ ପିଲେ ଦିଆଗଲା, ତୁମେ ତାକୁ ଭଲ ଭାବରେ ପିଲେ ଶୁଣିବ ଆଉ ମନେ ରଖିବ। ଏଇ ଶୁଣିବା ଆଉ ମନେ ରଖିବା ପୂର୍ବରୁ ଆଉ ଟିକେ ଜିନିଷ ପିଲେ ତା'ର ଗଭୀରତମ କଥା ଗୁଡ଼ିକ ଟିକେ ଆଲୋଚନା କରିବାକୁ ଆମେ ଯିବା ପିଲାମାନେ। ଚାଲ ପିଲେ, କ'ଣ ତା'ର ଗଭୀରତମ କଥା ରହିଛି ତାରି ଉପରେ ଆମେ ବେସିକ୍ କନସେପ୍ଟ କ'ଣ ପାଇବା ତାକୁ ପିଲେ ଆଲୋଚନା ଆମେ କରିବା। ଦେଖ ପିଲେ, ରେଡ଼ିୟନ୍ ଗୋଟିଏ ଧ୍ରୁବକ କୋଣ। ରେଡ଼ିୟନ୍ କଥା ଆମେ ପୂର୍ବ ଶ୍ରେଣୀରେ ଅର୍ଥାତ୍ ଅଷ୍ଟମ ଶ୍ରେଣୀରେ ପିଲେ ମାପଟି ପଢ଼ିଛେ, ରେଡ଼ିୟନ୍ ମାପ। ରେଡ଼ିୟନ୍ର ଚିହ୍ନ ପିଲେ ସି ବା ସ୍ମଲ୍ ସି ଅକ୍ଷର ପିଲେ ଲେଖାଯାଏ, ଯେଉଁଟାକି pi to the power c is an equal 180 degree। ତ 1 c is an equal 180 degree by pi।
ତାର ଚିତ୍ରଟି ପିଲେ ଗୋଟେ ବୃତ୍ତକୁ ନେଇକି ପିଲେ କରାଯାଇଛି। ଚିତ୍ରଟିକୁ ଦେଖିବ। ଯେକୌଣସି ବୃତ୍ତରେ ଏଲ୍ ଦୈର୍ଘ୍ୟ ବିଶିଷ୍ଟ ଚାପ ଦ୍ୱାରା ଉତ୍ପନ୍ନ କେନ୍ଦ୍ରସ୍ଥ କୋଣର ପରିମାଣ ପିଲେ ଥିଟା ଡିଗ୍ରୀ ହେଲେ theta is an equal 180 L by pi r ହେବ ବା ଥିଟା is equal to 360 ଗୁଣନ L by 2 pi r ହେବ। ଏଲ୍ ପିଲେ କାହାକୁ କୁହାଯାଏ ନା ଚାପର ଦୈର୍ଘ୍ୟକୁ ପିଲେ ଏଲ୍ କୁହାଯାଏ। ଆର୍ ପିଲେ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ ଏବଂ ପାଏର ମୂଲ୍ୟ ସବୁବେଳେ ପିଲେ ଆମେ ବ୍ୟବହାର କରୁଛେ 22/7। ଗୋଟିଏ ସମକୋଣୀ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ମଧ୍ୟରେ ଥିବା ଅନୁପାତକୁ ପିଲେ ତ୍ରିକୋଣମିତିର ଅନୁପାତ ବୋଲି କୁହାଯାଏ। ଏଠାରେ ଗୋଟିଏ ଦେଖ ସମକୋଣୀ ତ୍ରିଭୁଜଟି ଦିଆଯାଇଛି। ଏଠାରେ ଓଟିକୁ ଭୂମି, ଓଏସ୍କୁ କର୍ଣ୍ଣ ଏବଂ ଏସ୍ଟିକୁ ଲମ୍ବ ଭାବରେ ପିଲେ ନିଆଯାଇଛି, ଯେଉଁଟାକି ତାକୁ ଗୋଟେକୁ କହନ୍ତି ଆମର କ'ଣ ନା ବେସ୍, ଗୋଟେକୁ ହାଇପୋଟେନ୍ୟୁଜ୍, ଆଉ ଗୋଟେ ପରପେଣ୍ଡିକୁଲାର ବୋଲି କୁହାଯାଏ। ଏବଂ ଏସ୍ ଓ ଟି କୋଣକୁ ଥିଟା ଭାବରେ ଆମର ନେଇଛେ। ଆମର ଏସ୍ ଟି ପିଲେ ହେଉଛି ପି ଏକକ, ଓ ଟି ପିଲେ ବି ଏକକ, ଓ ଏସ୍ ପିଲେ ଏଚ୍ ଏକକ। ତାହେଲେ ସାଇନ୍ ଥିଟାର ଅନୁପାତ ସୂତ୍ର ପିଲେ କ'ଣ ହେବ ନା ଥିଟା କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ବିଭକ୍ତକ କର୍ଣ୍ଣର ଦୈର୍ଘ୍ୟ is an equal ପିଲେ ପି ବାଇ ଏଚ୍ ହେବ। କୋସାଇନ୍ ପିଲେ କେମିତି ହେବ ନା ଥିଟା କୋଣର ସଂଲଗ୍ନ ବାହୁର ଦୈର୍ଘ୍ୟ ବିଭକ୍ତକ କର୍ଣ୍ଣର ଦୈର୍ଘ୍ୟ is an equal B by H ପିଲେ ହେବ। ସେଭଳି ଭାବେ ଟ୍ୟାନଜେଣ୍ଟ କେମିତି ହେବ ପିଲେ ନା ଟ୍ୟାନଜେଣ୍ଟର ଥିଟାଟା କେମିତି ବାହାରିବ ନା ଥିଟା କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ବିଭକ୍ତକ ଥିଟା କୋଣର ସଂଲଗ୍ନ ବାହୁର ଦୈର୍ଘ୍ୟ, ଅର୍ଥାତ୍ ପି ବାଇ ବି ପିଲେ ହେବ। ସେଭଳି ଭାବେ କଟ୍ ଟ୍ୟାନଜେଣ୍ଟ କେମିତି ହେବ ନା ଥିଟା କୋଣର ସଂଲଗ୍ନ ବାହୁର ଦୈର୍ଘ୍ୟ ବିଭକ୍ତକ ଥିଟା କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ is an equal B by P ପିଲେ ହେବ। ସେକାଣ୍ଟ କେମିତି ହେବ ନା କର୍ଣ୍ଣର ଦୈର୍ଘ୍ୟ ବିଭକ୍ତକ ଥିଟା କୋଣର ସଂଲଗ୍ନ ବାହୁର ଦୈର୍ଘ୍ୟ ପିଲେ ହେବ, ଯେଉଁଟାକି ଏଚ୍ ବାଇ ବି ହେବ। ତାହେଲେ କୋସେକାଣ୍ଟ କେମିତି ହେବ ପିଲେ ନା କର୍ଣ୍ଣର ଦୈର୍ଘ୍ୟ ବିଭକ୍ତକ ଥିଟା କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ is an equal H by P ହେବ। ଏଭଳି ଭାବେ sine theta is equal to P by B। Sine ଥିଟାର ପିଲେ ଆମର ଓଲଟାଟା ପିଲେ ହେଉଛି କୋସେକ୍ ଥିଟା, ଯେଉଁଟାକି H by P। Cos theta ପିଲେ ବି ବାଇ ଏଚ୍। ତ sec theta is equal to ପିଲେ ହେବ କିଏ? H by B। Tan theta is equal to P by B ହେଲେ cot theta is equal to B by P ହେବ। ତୁମମାନଙ୍କୁ ପିଲେ ତିନିଟା ଜିନିଷ ମନେ ରଖିଦେବ, ବାକି ତକ ଅଟୋମେଟିକାଲି ମନେ ରହିବ। ଯେପରିକି ସାଇନ୍, କସ୍, ଟ୍ୟାନ୍କୁ ମନେ ରଖିବ। ସାଇନ୍ର ଓଲଟାଟା ପିଲେ କୋସେକ୍, କସ୍ର ଓଲଟା ପିଲେ ସେକ୍, ଟ୍ୟାନ୍ର ଓଲଟା ପିଲେ କଟ୍ ପିଲେ ହେବ। ତ ତାକୁ ଯଦି ଆମେ ପିଲେ ଆମେ କ'ଣ କରିବା ନା ବ୍ୟୁତ୍କ୍ରମ ସୂତ୍ର ଯଦି ଆମେ ପିଲେ ଦେଖିବା, ତାହେଲେ କ'ଣ ହେବ ପିଲେ ନା sine theta is equal to 1 by cosec theta, cosec theta is equal to 1 by sine theta, cos theta is equal to 1 by sine theta, sorry, sec theta, sec theta is equal to 1 by cos theta। ଏଇଭଳି ଭାବେ ଆମର ପିଲେ ହେଲା। ଏଟା କ'ଣ ବ୍ୟୁତ୍କ୍ରମର ସୂତ୍ର କଥା ଆମେ ମନେ ରଖିବା। ତାପରେ ପିଲେ ହେଉଛି ଆମର କ'ଣ ତା ସାଙ୍ଗେ ରହିଛି ପିଲେ ଭାଗକ୍ରିୟାର ସୂତ୍ର। ଭାଗକ୍ରିୟାର ସୂତ୍ର ପିଲେ ଦୁଇଟି ମାତ୍ର ରହିଛି, ଗୋଟିଏ ହେଉଛି ଟ୍ୟାନ୍ ଥିଟା ଆଉ ଗୋଟେ ହେଉଛି ପିଲେ କଟ୍ ଥିଟା। ଟ୍ୟାନ୍ ଥିଟା କହିଲେ ଆମେ ସାଧାରଣତଃ ବୁଝିବା କାହାକୁ ନା ସାଇନ୍ ଥିଟା ବାଇ କସ୍ ଥିଟାକୁ ବୁଝିବା। କଟ୍ ଥିଟା କହିଲେ ଆମେ କାହାକୁ ପିଲେ ବୁଝିବା ନା କସ୍ ଥିଟା ବାଇ ସାଇନ୍ ଥିଟାକୁ ପିଲାମାନେ ଆମେ ବୁଝିବା। ତ ଏଇଭଳି ଭାବେ ଆମେ ବର୍ତ୍ତମାନ ତିନିଟା ସୂତ୍ର ପିଲେ ଜାଣିଗଲେଣି, ଦୁଇଟା ସୂତ୍ର, ଅନୁପାତର ସୂତ୍ର, ବ୍ୟୁତ୍କ୍ରମର ସୂତ୍ର ଏବଂ ଭାଗକ୍ରିୟାର ସୂତ୍ର। ଆଉ ଗୋଟିଏ ପିଲେ ତ୍ରିକୋଣମିତିର ମୂଳ ସୂତ୍ର ରହିଛି, ଯେଉଁଟାକି ବର୍ଗ ସୂତ୍ର, ତାକୁ ପିଲେ ଆମେ ବର୍ତ୍ତମାନ ଆଲୋଚନା କରିବାକୁ ଯିବା। ଦେଖ ପିଲେ, ବର୍ତ୍ତମାନ ଆମେ ଚାଲ ପିଲାମାନେ ଦେଖ ପିଲେ ବର୍ଗର ସୂତ୍ର sine square A plus cos square A is equal to 1। ତ ତାହେଲେ ଦେଖ ପିଲେ, 1 minus sine square A is equal to cos square A, 1 minus cos square A is equal to sine square A। ତାହେଲେ ସାଇନ୍ ଏ ପିଲେ କେମିତି ବାହାରିବ ନା 1 ମାଇନସ୍ କସ୍ ସ୍କୋୟାର ଏର ରୁଟ୍ ଓଭର ହେବ, କାହିଁକିନା ସ୍କୋୟାର ଦେଲେ ସେପଟେ ଯାଇକି ରୁଟ୍ ଓଭର ହେବ। ସେଭଳି ଭାବେ କସ୍ ଏ କେମିତି ହେବ ନା 1 ମାଇନସ୍ ସାଇନ୍ ସ୍କୋୟାର ଏର ରୁଟ୍ ଓଭର ହେବ। ଇଏ ହେଲା ପିଲେ ଗୋଟିଏ। ତାପରେ ଆଉ ଗୋଟେ ସୂତ୍ର ଦେଖ କ'ଣ ନା sec square A minus tan square A is equal to 1। ତାହେଲେ 1 plus tan square A is equal to sec square A, sec square A minus 1 is equal to tan square A। ସେଭଳି ଭାବେ ସେକ୍ ଏ ବାହାର କରିବାକୁ ହେଲେ କେମିତି କରିବା ନା 1 ମାଇନସ୍ ଟ୍ୟାନ୍ ସ୍କୋୟାର ଏର ରୁଟ୍ ଓଭର। ଟ୍ୟାନ୍ ଏ ପିଲେ ବାହାର କଲେ କେମିତି କରିବା ନା ସେକ୍ ସ୍କୋୟାର ଏ ମାଇନସ୍ ଏର ରୁଟ୍ ଓଭର। ସେଭଳି ଭାବେ ଦେଖ, cosec square A minus cot square A is equal to 1। ତ 1 plus cot square A is equal to cosec square A, cosec square A minus 1 is equal to cot square A। ତାହେଲେ କୋସେକ୍ ଏ କେମିତି ପିଲେ ବାହାର କରିବା ନା 1 ପ୍ଲସ୍ କଟ୍ ସ୍କୋୟାର ଏର ରୁଟ୍ ଓଭର। କଟ୍ ଏ ପିଲେ କେମିତି ବାହାର କରିବା ନା କୋସେକ୍ ସ୍କୋୟାର ଏ ମାଇନସ୍ ୱାନ୍ର ରୁଟ୍ ଓଭର। ଏଭଳି ଭାବେ ତୁମେ ପିଲେ ମନେ ରଖିବ। ଏ ହେଉଛି ପିଲେ ବର୍ଗର ସୂତ୍ର। ଏହିଭଳି ଭାବରେ ଆମେ କ୍ଲାସ୍ ନାଇନ୍ଥର ପିଲାମାନେ 7 ଏର ବେସିକ୍ କନସେପ୍ଟ ଆମେ ଜାଣିଲେ। ୟା ପରେ ଆମେ ଦେଖିବା 7 ବିର ଯେଉଁ ମୂଲ୍ୟ ଗୁଡ଼ିକ ନିରୂପିତ ହେଇଛି, ଏକ ସର୍ଟ ଟ୍ରିକ୍ ତୁମମାନଙ୍କୁ ପିଲେ ବତିଆଯିବ। ତୁମେ ତା ସାହାଯ୍ୟରେ ପିଲେ ସେ ମୂଲ୍ୟ ଗୁଡ଼ିକ ନିରୂପଣ କରିବ। ଓକେ ପିଲାମାନେ, ବର୍ତ୍ତମାନ ଧ୍ୟାନର ସହିତ ସେଇ ସର୍ଟ ଟ୍ରିକ୍ଟିକୁ ଦେଖିବ ଏବଂ ନେକ୍ସଟ ପାର୍ଟରେ ପିଲେ ସର୍ଟ ଟ୍ରିକ୍ଟି ରହିବ। ଏଇ ପାର୍ଟ ପାଇଁ ଆମେ ଏଇ କନସେପ୍ଟ ତକ ଶେଷ କରିବା। ପିଲାମାନେ, ଧ୍ୟାନର ସହିତ ନେକ୍ସଟ ପାର୍ଟକୁ ଅପେକ୍ଷା କର ଏବଂ ସେ ସର୍ଟ ଟ୍ରିକ୍କୁ ତୁମେ ଅପେକ୍ଷା କର, କିପରି ଭାବରେ ସେ ମୂଲ୍ୟ ଗୁଡ଼ିକ ନିରୂପିତ ହୋଇଛି ତୁମେ ଜାଣିପାରିବ। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମେ ପିଲେ ଭିଡ଼ିଓ ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। Like, comments, share and subscribe ପିଲାମାନେ ସବୁବେଳେ ପିଲେ ତୁମେ କର।